ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ସକାଳ 11ଟାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭଡ଼ିଗାଁ ପଞ୍ଚାୟତରେ ଜୟଜଗନ୍ନାଥ ଅର୍ପଣ ରଥ ସଂକୀର୍ତ୍ତନ୍ୟ କୃଷ୍ଣଗୁରୁ ହରିବୋଲ ହୁଲହୁଲି ମଧ୍ୟରେ ସ୍ୱାଗତ କରାଯାଇଥିଲା। ଏଥିରେ ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ହେମନ୍ତ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ମହେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ସମିତି ସଭ୍ୟା ମିଲି ଭୁଏ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଏହି ରଥର ସମ୍ମୁଖରେ କଳସ ସ୍ଥାପନ କରି ଧୂପ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଡ଼ିଗାଁ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ପରିକ୍ରମା କରିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଥିଲେ। ଏହି ଜୟଜଗନ୍ନାଥ ଅର୍ପଣ ରଥ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କ ଠାରୁ ସଂଗୃହୀତ ଚାଉଳ ଓ ଗୁଆ ପୁରୀ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇ ସେଠାରେ ଅର୍ପଣ କରାଯିବ ବୋଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ସୂଚନା ଦେଇଥିଲେ। ଏହି ସ୍ୱାଗତରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର ସମସ୍ତ କର୍ମଚାରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।